ଆଜ୍ଞା ନମସ୍କାର। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓ ଟିକେ ଲମ୍ବା ହେଇଛି ସତ, କିନ୍ତୁ ମୁଁ କଥା ଦେଉଛି ବୋର୍ ହେବେନି। ଆଉ ଭିଡ଼ିଓରେ ଥିବା ସମସ୍ତ ଚରିତ୍ର କେବଳ ଆମେ ଅଭିନୟ କରିଛୁ, ଏଥିରେ କୌଣସି ସତ୍ୟତା ନାହିଁ। କେହି ଖରାପ ଭାବିବେନି, ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ।
ମତେ ବଞ୍ଚେଇ ଦିଅନ୍ତୁ।
ବେ ମାର ବେ।
ଆପଣଙ୍କୁ କେମିତି କହିକି ଧନ୍ୟବାଦ ଦେବି? ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଡହ ଡହ ଖରାର କୁଆଡ଼େ ଆସିଥିଲ?
କଲେଜରୁ ଫେରିଲା ବେଳେ ମତେ ଗୁଣ୍ଡାମାନେ ଗୋଡ଼େଇଲେ। ବାପା ଚାଲିଗଲା ପରେ ମୋର ଏଇ ଦୁନିଆରେ କେହି ନାହାନ୍ତି, ମୁଁ ପୁରା ଏକୁଟିଆ।
ଯଦି ଖରାପ ନ ଭାବିବ, ଗୋଟେ କଥା କହିମି, ରଖିବ?
ହଁ, କଣ କୁହ?
ମୋର ବି ଏ ଦୁନିଆରେ କେହି ନାହାନ୍ତି। ପିଲାବେଳୁ ଅନାଥ ଆଶ୍ରମରେ ବଢ଼ିଛି। ଆଉ ତମେ ବି କହୁଛ କେହି ନାହାନ୍ତି ତମର ଏ ଦୁନିଆରେ।
ଯଦି ତମେ ଚାହିଁବ, ଆମେ ଦି ଜଣ ମିଶି ଗୋଟେ ଅଲଗା ଦୁନିଆ ବନେଇ ପାରିବା।
ମୁଁ କ'ଣ କହିବି? ମୋ ଭାଗ୍ୟ ଯେ ମତେ ଆଜି ଆଣି ଏଇଠି ପହଞ୍ଚେଇ ଦେଇଛି। ନଈକୁ ଯଦି ପଚରାଯାଏ ତୁ ସାଗର ସହିତ ମିଶିବୁ, ସେ କ'ଣ କହିବ? ମେଘ ଯଦି ପଚାରେ ମୟୂରକୁ ମୁଁ ବର୍ଷିବି କି ନାହିଁ, ସେ କି ଉତ୍ତର ଦେବ? ଫୁଲ ଉପରେ ଯଦି ବସିବାକୁ ଭଅଁର ଅନୁମତି ମାଗେ, ତାହେଲେ ଫୁଲ କି ଜବାବ ଦେବ? ମୁଁ ଏ ପ୍ରସ୍ତାବରେ ରାଜି।
ବାଟ ଚାଲୁ ଚାଲୁ ମିଳିଲା ତୋ ହାତ, ବାଟ ଚାଲୁ ଚାଲୁ ମିଳିଲା ତୋ ହାତ। ମିଛ ଥିଲା ଏ ହସ, ମିଛ ଥିଲା ଏ ହସ, ଆଜି ହେଇଗଲା ସତ।
ବାଟ ଚାଲୁ ଚାଲୁ ଧରିଲି ତୋ ହାତ, ବାଟ ଚାଲୁ ଚାଲୁ ଧରିଲି ତୋ ହାତ। ଭଙ୍ଗା ଥିଲା ଦେଉଳ, ଭଙ୍ଗା ଥିଲା ଦେଉଳ, ଆଜି ଲାଗିଗଲା ନେତ।
ବାଟ ଚାଲୁ ଚାଲୁ ମିଳିଲା ତୋ ହାତ।
ବାଟ ଚାଲୁ ଚାଲୁ ଧରିଲି ତୋ ହାତ।
ମା, ମା। ଏ ମା, ସକାଳେ ମତେ ତ ଟାଇମ ହେଲାନି, ମୁଁ ଏଇ ଉଛୁଣିକି ଆସିଛି ପେପରଟା ଦେଇତେ। ଏଇ ପେପରଟା ନିଅ।
ହଉ, ଠିକ ଅଛି, ଆଣେ।
ହଉ ହଉ ମା, ମୁଁ ଯାଉଛି।
କିଏ ଆସିଥିଲା କି?
ପେପର ବାଲା।
ଆଚ୍ଛା, ହଉ।
ହଁ, କଣ ହେଲା ପୁଣି?
ମା, ମୁଁ ଏଇ ବ୍ୟାଗଟା ଛାଡ଼ି ଦେଇଥିଲି ତ, ଆଉ ତାକୁ ନବା ପାଇଁ ଆସିଛି ଆଉ।
ହଉ ହଉ, ନେଇଯାଅ।
ହଉ ମା।
କିଏ ଆସିଥିଲା କି ପୁଣି?
ଆରେ ବାବାରେ, ତମେ ମତେ ଡାଉଟ କରିବା ଆରମ୍ଭ କଲଣି ନା କଣ? ପେପର ବାଲା ବ୍ୟାଗଟା ଛାଡି ଯାଇଥିଲା ତ, ସେଇ ଆସିଥିଲା।
ଓ, ପେପର ବାଲା ଆସିଥିଲା ନା? ଓ, କବାଟଟା ଦେଇ ଦଉଛୁ। କାଟିଲା କି? କାଟିଲା କି ମୋ ଧନକୁ? କାଟିଲା କି? ଏଠି ଏଠି ବସୁନା, ବସୁନା, ବସୁନା। କିଏ ଆସିଥିଲା ସିଏ? କିଏ ଆସିଥିଲା? କିଏ ଆସିଥିଲା ପଚାରୁଛୁ ପରା?
ପେପର ବାଲା।
ପେପର ବାଲା ଆସିଥିଲା। ପେପର ବାଲା ଆଉ ସକାଳୁ ଦଉନି କି ସନ୍ଧ୍ୟାରେ ଦଉଛୁ? ପୁଣି ହସି ହସି ପେପର ଦେଇଯାଇଛୁ। କାଇଁ ମୋ ସହିତ ଦିନେ ବି ଏମିତି ହସିକି କଥା ହେଇନି ବେ? ହେ, ମନା କରିଥିଲେ କେହି ବାହାର ଲୋକ ସହ କଥା ହବୁନି। ହେ, କେହି ନାହାନ୍ତି ତୋର ଆଉ?
ହଁ ହେବିନି, ହଁ ହେବିନି।
ନା ନା ନା, ମୋ ଧନକୁ କିଛି କରିବିନି, ମୁଁ କିଛି କରିବିନି। ଆଉ ଏମିତି କରିବୁନି, ମୁଁ ତୋତେ ବହୁତ ଭଲ ପାଏ ଲୋ, ହେଲା? ଆଉ କାହା ସହ ହସିକି କଥା ହବୁନି, ମୁଁ ତୋତେ ଆଉ କାହା ସହ ଦେଖିପାରିବିନି ଲୋ, ହେଲା? ଯା, ଚା ଆଣେ ଭିତରକୁ ଯା, ଯା। ଆବେ ଯାଉନୁ, ଯା।
ମୋ ଦେହ ଟିକେ ଭଲ ନାହିଁ ତ, ମୁଁ କ୍ଷୀର ନେଇକି ଯାଇପାରିବିନି।
ଗେଲୁ, ଚା ଟିକେ ଆଣ। ଗେଲୁ, ଗେଲୁ, ଏଠି ନାହିଁ। ଗେଲୁ, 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 ଏ ଧନ, ଧନ, ଚା। କୁଆଡ଼େ ଗଲା? କୁଆଡ଼େ ଯାଇଥିଲ କି?
କ୍ଷୀରବାଲା ଆଜି ଆସିବନି ତ, କ୍ଷୀର ଦୋକାନ ଯାଇଥିଲି, ଦେଖିଲା ବେଳକୁ କ୍ଷୀର ସେଇଠି ବି ସରିଯାଇଛି।
ଘଣ୍ଟେ ହେଲା ମୁଁ ଏଠି ଉଠିକି ଏପଟ ସେପଟ ଡାକିଲିଣି, ଘଣ୍ଟେ ହେଲା କ୍ଷୀର ଆଣିତେ ଯାଇଥିଲ?
ନା, ସେଇଠି ମାଉସୀ ଦେଖାହେଲେ ତ, ସେ କଥା ହଉଥିଲେ।
ମାଉସୀ ନା ମଉସା? ହେଁ, ମନା କରିଥିଲି ନା ବାଟରେ କାହା ସହ କଥା ହବୁନି? ତତେ ପୁରା ମନା କରିଥିଲି କାହା ସହ କଥା ହବନି କେହି ବାହାର ଲୋକଙ୍କ ସହ। ହେଁ, ସବୁବେଳେ ଯାଇକି ସେ ବାହାର ଲୋକଙ୍କ ସହ ମିଶିଲୁ, ବାହାର ଲୋକଙ୍କ ସହ କଥା ହେଲୁ। ହେଁ, ତୋର ପୁରା କହିଥିଲି ମୋ ଛଡା ତୋର ଆଉ କେହି ନାହାନ୍ତି ବୋଲି। ହେଁ, ତୁ କାହିଁ କଣ ଧନ କହୁଛୁ? ହେଁ, କେତେ ଭଲ ପାଇଁ ତୋତେ କହନା। ହେଁ, ମନା କରିଥିଲି ନା ଯିବୁନି କାହା ସହ, ଯିବୁନି ନା, ଆଉ ଯିବୁନି ନା, ଯିବୁନି ନା, ଯିବୁନି ନା, ଯିବୁନି ହେଲା, ଯା ଘରକୁ।
ଆରେ, ତୁ କେମିତି ଅଛୁ?
ହଁ, ଭଲ ଅଛି। ଆଉ ତୁ?
ମୁଁ ବି ମୋ ଶାଶୁଘରେ ବହୁତ ଭଲରେ ଅଛି।
ଆଉ ତୋ ବର?
ମୋ ସ୍ୱାମୀ ତ ମୋତେ ବହୁତ ଖୁସିରେ ରଖିଛନ୍ତି।
ମା, ରିମା, ରିମା।
ହଉ ହଉ, ତୁ ରଖ ରଖ ରଖ, ଇଏ ଆସିଲେଣି।
କାହା ସହ କଥା ହଉଥିଲ କି? ପଚାରୁଛୁ ପରା, କାହା ସହ କଥା ହଉଥିଲ?
ମାମା ମାରିଥିଲା।
କେ ମାମା ବେ? ହେ, ତୋର ପରା କେହି ସାଙ୍ଗ ନଥିଲେ କହୁଥିଲୁ? ଏବେ ସମସ୍ତେ କିଆଡ଼େ ଚାଲି ଆସୁଛନ୍ତି ବେ? ହେ, ତୁ ବରଜାତ ମାଇକିନା ୟା ତା ସହ ତୋର ଗପିବା ଗଲା ନାଇଁ? କିଏ ତତେ ମୋଠୁ ଅଧିକ ଭଲ ପାଇଯାଉଛୁ ବେ? ହେ, କେହି ନଥିଲେ ପରା କହୁଥିଲୁ? ଏଇ ଟିକେ ଭଲ ପାଇବା ପାଇଁ ତୋ ବାପାଟାକୁ ମୁଁ ମାରିଦେଲି। ହଁ ଲୋ, ଏଇ ଟିକେ ଭଲ ପାଇବା ପାଇଁ ତୋ ବାପାଟାକୁ ମତେ ମାରତେ ପଡ଼ିଲା। ତମେ ଯେତେବେଳେ କଲେଜ ଯିବା ଆସିବା କର, ମୁଁ ସେଇ ବାଟ ଦେଇକି ଯାଏ ଆଉ ତମକୁ ଦେଖେ, ହେଲେ ତମେ ଦେଖି ନ ଦେଖିଲା ପରି ଚାଲିଯାଅ। ମୁଁ ସେବେଠୁ ଭାବିଛି, ଯଦି କାହାକୁ ନିଜର କରିବି, ସିଏ ହେଉଛି କେବଳ ତମେ।
ଚାଲ, ଏଠୁ ପଳେଇବା।
ଝିଅ, ମୁଁ ବଞ୍ଚିବିନି ରେ, ତୋତେ ଆଉ କେତେ କଷ୍ଟ ଦେବି?
ନା ବାପା, ତମେ ସେମିତି କୁହନି। ତମକୁ ଛାଡ଼ିଦେଲେ ଏ ଦୁନିଆରେ ମୋର ଆଉ କିଏ ଅଛି? ତମକୁ ଏ ଦୁନିଆରେ ମୁଁ ସବୁଠୁ ଅଧିକ ଭଲ ପାଏ। ତମର କିଛି ହବନି।
ଆଉ ଦିନେ ତମ ଘରର ପତା ଲଗେଇ ଲଗେଇ ଯାଇ ତମ ଘର ପହଞ୍ଚିଲା ବେଳକୁ ଦେଖିଲି କି ତମେ ତମ ବାପାଙ୍କ ସହ ବସି କଥା ହେଉଛ ଆଉ କହୁଛ କି ତାଙ୍କୁ ତମେ ଦୁନିଆରେ ସବୁଠୁ ଅଧିକ ଭଲ ପାଅ, ଯେଉଁଟାକି ମୁଁ ସହିପାରିଲିନି। ଆଉ ଯେତେବେଳେ ତମେ ଭିତରକୁ ଉଠିକି ଗଲ, ସେତେବେଳେ।
ଆଉ ହଁ, ଏତିକିରେ ବି ଖେଳ ସରିଲାନି ଯେ ମୋତେ ବାଧ୍ୟ ହେଇକି ତମ ପଛରେ ଗୁଣ୍ଡା ବି ଲଗେଇବାକୁ ପଡ଼ିଲା। ସାଙ୍ଗମାନେ, ତମ ପାଇଁ ଗୋଟେ କାମ ଆସିଯାଇଛି।
ତ ପକ୍କା କାମ ଆସିଛି କି?
ନା, ସେ ଛୋଟକାଟ କାମ ନୁହେଁ।
ଆଉ ବଡ କାମ ଯଦି କୁହ, କେତେ ମିଳିବ? 150 रुपया?
नहीं, 150 क्या, 1500 रुपया देगा।
1500 नहीं हमको चाहिए, हमको सिर्फ 150 रुपया में 50 पैसा डाल के दे दो।
अच्छा ठीक है, ମୋ ମାଣ୍ଡୁକୁ ଉଠେଇବାର ଅଛି।
ମାଣ୍ଡୁ ମୁଁ ପାରିନି, ହଁ ପାରିନି।
କାମ ହେଇଯିବା ମାତ୍ରେ ତମ ପଇସା ତମକୁ ମିଳିଯିବ।
କୋଉଥିରେ ଦବ? ପେଟିଏମ ରେ ଦବ ନା ଫୋନ ପେ ରେ? ହ୍ୟାଣ୍ଡ କ୍ୟାଶ ଆମେ ନବାନି।
ଗୁଗୁଲ ପେ ରେ ବି ଦେବି, କିନ୍ତୁ ମୋ ନାଁ କେଣେ ନ ଉଠିବା ଦରକାର।
ହଉ, ଠିକ ଅଛି। ହ୍ୱାଟ୍ସଆପ ରେ ମୋ ନମ୍ବରଟା ଲେଖିନିଅ।
କାମ ହେଇଗଲା ମତେ ଫୋନ ମାରିବ।
70 77 80 81 42।
କିସ ହେଲା ଲୋ, କିସ ହେଲା ମୋ ଧନର? ଜମା ବି କାନ୍ଦିନି। ଏଇ ଟିକେ ଭଲ ପାଇବା ପାଇଁ ତୋ ବାପାଟାକୁ ମୁଁ ମାରିଦେନି। ମୋଠୁ ତତେ ଅଧିକ ଆଉ କେହି ଭଲ ପାଇବେନି ଲୋ।
ନା, ଆଉ ନୁହଁ, ମୁଁ ଏ ଅନ୍ୟାୟ ସହିପାରିବିନି। ଆଜି ମୁଁ ତମ ନାଁରେ ଥାନାରେ ଏଫଆଇଆର ଦେବି।
ବେ ରହ।
କଣ କହିଲୁ? ଆଲୋ ଆଲୋ, ଏସବୁ ପୁରା ଯାହା କରିଛି ତୋରି ପାଇଁ କରିଛି, ପୁଣି ଯିବୁ ତୁ ଥାନାକୁ କହୁଛୁ? ହେଁ?
ହେଇ ରୋ ରୋ କହିଲେ ରୋ। ମା ଓ ମା।
ଜୀବନରେ ଛୋଟ ଛୋଟ ନିଷ୍ପତ୍ତି ମଧ୍ୟ ବହୁତ ଭାବିଚିନ୍ତି ନିଅନ୍ତୁ, ନହେଲେ ମୋରି ଭଳିଆ ପସ୍ତେଇବେ।